मेरे घर क्या खाना खाने आओगे सर?
मुझे लेने आओगे मेरे होटल पे अपने ऑटो में?
मैं पब्लिक में जाऊंगा, आपका आप पब्लिक में नहीं जा सकते, फिर ऐसी सिक्योरिटी का क्या फायदा?
ଆପକୁ ଡରୁଛି କି ବିଜେପି? ଆପର ଲୋକପ୍ରିୟତାକୁ ଦେଖି ଭୟଭୀତ ହୋଇଯାଉଛନ୍ତି କି ବିଜେପି ନେତା? ବିଜେପି ଜାଣି ସାରିଲାଣି କି ଆପ୍ ହିଁ ଏକମାତ୍ର ଦଳ ଯିଏ ବିଜେପିକୁ ସାମ୍ନା କରିପାରିବ। ସେଥିପାଇଁ ଆପ୍ର ରାସ୍ତାକୁ ପ୍ରତିରୋଧ କରିବା ପାଇଁ ବିଜେପି ଉଦ୍ୟମ କରୁନାହିଁ ତ? ବିଭିନ୍ନ ଅଭିଯୋଗ ଆପ୍ ବିରୋଧରେ ଆଣୁନାହିଁ ତ? ଏହି ପ୍ରଶ୍ନ ଏବେ ବୁଦ୍ଧିଜୀବୀଙ୍କ ମହଲରେ ଜୋର ଧରିଲାଣି। ଦିଲ୍ଲୀରୁ ଆରମ୍ଭ ହୋଇଥିବା ଆପ୍ର ଶାସନ ପଞ୍ଜାବ, ଆରୁଣାଞ୍ଚଳପ୍ରଦେଶ ଓ ଏବେ ଗୁଜୁରାଟ ଆଡ଼କୁ ମୁହାଁଇଲାଣି। ସବୁଠି ଆପକୁ ମିଳୁଛି ବେଶ୍ ଜନସମର୍ଥନ। ତାର ନଜିର ଆପ୍ର ପଦଧ୍ୱନିକୁ ଦେଖିଲେ ଜଣାପଡ଼ୁଛି। ଦିଲ୍ଲୀରେ ଦୁଇ ଦୁଇ ଥର ସରକାର ଗଢ଼ିଲାଣି ଆପ୍। ବିଜେପି ଦୁଇଥର ଯାକ ବିରୋଧ କରିଛି। ଦୁଇ ଦୁଇ ଥର ବିଜେପି କେନ୍ଦ୍ରରେ ସରକାର କଲାଣି, କିନ୍ତୁ ଦିଲ୍ଲୀ ଦଖଲ କରିପାରୁନି। ଆଉ ଦିଲ୍ଲୀକୁ ଲାଗି ରହିଛି ପଞ୍ଜାବ। ପଞ୍ଜାବରେ ବି ବିଜେପିକୁ ପୁରାଇ ଦେଲାନି ଆପ୍। ଏବେ ପଞ୍ଜାବକୁ ଲାଗିଥିବା ଅରୁଣାଞ୍ଚଳପ୍ରଦେଶରେ ଚାଲିଛି ଘମାଘୋଟ ଲଢ଼େଇ। ଏଠି ବିଜେପିକୁ ଟକ୍କର ଦେଉଛି ଆପ୍। କାଳେ ଆପ୍ ସେଠି ସରକାର ବି ଗଢ଼ିପାରେ, ଏମିତି ଆକଳନ ବି କରାଯାଉଛି। ରାଜନୈତିକ ପର୍ଯ୍ୟବେକ୍ଷକ ଏଭଳି କିଛି ଆକଳନ କରୁଛନ୍ତି। ଏବେ ଆପ୍ ଗୁଜୁରାଟରେ ପଶିଗଲାଣି। ଗୁଜୁରାଟରେ ଆପ୍ର ଜନପ୍ରିୟତା ଗୋଟିଏ ଘଟଣାରୁ ପ୍ରମାଣିତ ହୋଇଛି। ଅରବିନ୍ଦ କେଜରିୱାଲ ଗୁଜୁରାଟର ଅହମ୍ମଦାବାଦ ଗସ୍ତରେ ଯାଇଥିଲେ। ସେଠି ତାଙ୍କୁ ଅଟୋ ସଂଘ ସ୍ୱାଗତ କରିଥିଲା ଓ ଜଣେ ଅଟୋ ଚାଳକ ରାତ୍ରି ଭୋଜନ ପାଇଁ ତାଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ କେଜରିୱାଲଙ୍କ ସର୍ତ୍ତ ଥିଲା, ତୁମ ଅଟୋରେ ମୁଁ ଯିବି।
मैं भी एक गुजराती हूँ, मेरे घर क्या खाना खाने आओगे सर?
गुजरात के ऑटो वाले भी प्यार करते हैं। तो आज शाम को आए, मुझे लेने आओगे मेरे होटल पे अपने ऑटो में?
Thank you. जी, कभी बन जाए। हाँ, लेने आऊँगा सर।
बहुत अच्छे।
କେଜରିୱାଲ ଏହା ହୁଏତ ନିଜର ପବ୍ଲିସିଟି ପାଇଁ କିମ୍ବା ରାଜନୈତିକ ଉଦ୍ଦେଶ୍ୟ ରଖି କରିଥାଇପାରନ୍ତି, କିନ୍ତୁ ସେ ଅଟୋରେ ହିଁ ଯାଇଥିଲେ ଆଉ ଏହା ତାଙ୍କ ଜନସମର୍ଥନକୁ ଆହୁରି ବଢ଼ାଇ ଦେଇଥିଲା। ଏହାକୁ ପ୍ରତିରୋଧ କରିବା ପାଇଁ ଗୁଜୁରାଟ ପୋଲିସ ତାଙ୍କୁ ଅଟକାଇଥିଲା ଆଉ ପ୍ରୋଟୋକଲ ବାହାନାରେ ତାଙ୍କୁ ଆଗକୁ ଯିବାକୁ ଦେଇନଥିଲା। ସେତେବେଳେ କେଜରିୱାଲଙ୍କ ପ୍ରଶ୍ନ ବାଣରେ କେବଳ ଗୁଜୁରାଟ ପୋଲିସ ନୁହେଁ, ଗୁଜୁରାଟ ସରକାର ମଧ୍ୟ କ୍ଷତାକ୍ତ ହୋଇଥିଲେ। ଆଉ ସେ ସ୍ପଷ୍ଟ ଭାବେ ପଚାରିଥିଲେ, ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ରହି ଜଣେ ଜନପ୍ରତିନିଧି ଜନତାଙ୍କ ପାଖକୁ ଯିବାକୁ ଆଇନ ଅଟକାଇବ କି?
क्योंकि आपके नेता जनता में नहीं जाते हैं, हम जनता में जा रहे हैं और आप जो है जनता में जाने से रोक रहे हैं। ये प्रोटोकॉल है आपका गुजरात का, ये इसीलिए इस प्रोटोकॉल ने गुजरात की जनता को दुखी कर रखा है आपके नेताओं को। आपके नेता जनता में नहीं निकलते हैं, जनता दुखी है। आपके नेताओं को कहिए थोड़ा प्रोटोकॉल तोड़ के निकले जनता के अंदर। जनता बहुत दुखी है आपके नेताओं से।
ଏହି ପ୍ରଶ୍ନ ଏବେ ସାରା ଭାରତରେ ଭାଇରାଲ ହେଉଛି। ଜନପ୍ରତିନିଧି ଜନତାଙ୍କ ପାଖକୁ ଯାଇପାରିବେ, ଯେଉଁ ଜନପ୍ରତିନିଧିମାନେ ଜନତାଙ୍କ ପାଖକୁ ଯାଉନାହାନ୍ତି ସେମାନେ କ'ଣ ଜାଣିବେ ଜନତାଙ୍କ ମହତ୍ତ୍ୱ? କେଜରିୱାଲଙ୍କ ଏହି ପ୍ରଶ୍ନ ଜନସାଧାରଣଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଛି। କେଜରିୱାଲଙ୍କ ଏହି ରଣନୀତି ବିଜେପି ପାଇଁ ଚିନ୍ତାର କାରଣ ପାଲଟିଛି। ଦିଲ୍ଲୀରେ ଆପ୍ର ବିକାଶର ମଡେଲକୁ ନେଇ କେନ୍ଦ୍ର ଉପରେ ପ୍ରଶ୍ନ ଉଠିଲାଣି। ସେ ସ୍କୁଲ ହେଉ ବା ମହଲ୍ଲା କ୍ଲିନିକ୍ ବା ରାସ୍ତାଘାଟର ଉନ୍ନତିକରଣ ହେଉ, ଦିଲ୍ଲୀ ସବୁବେଳେ ଭିନ୍ନତା ଦେଖାଇ ଆସିଛି। ତାକୁ କାଉଣ୍ଟର କରି ବିଭିନ୍ନ ପ୍ରକାର ଚଢ଼ାଉ କରିବା, ଇଡି ସିବିଆଇ ଦ୍ୱାରା ରେଡ୍ କରିବା ଓ ତାପରେ କିଛି ନ ପାଇବା ଆପକୁ ଯେତିକି ଜନାଦୃତ କରିଛି, ବିଜେପିକୁ ସେତିକି ନିନ୍ଦିତ କରୁଛି। ଆପ୍ର ବିଧାୟକମାନଙ୍କୁ ଲୋଭନୀୟ ଅଫର ଦେବା, ଆପ୍ ନାଁରେ ମିଛ କଥା କହିବା ଦ୍ୱାରା ବିଜେପି ଯେ ଆପକୁ ଡରୁଛି ତାହା ସ୍ପଷ୍ଟ ହୋଇଯାଇଛି। ଆଉ ବିଜେପିର ଏହି ଡର ହିଁ ଆପକୁ ଅଧିକ ଲୋକାଭିମୁଖୀ କରୁଛି। ଦେଖିବା ଏହି ପ୍ରକ୍ରିୟାରେ ବିଜେପି ଆପକୁ ରୋକିବାରେ ସକ୍ଷମ ହେବ ନା ଆପ୍ ବିଜେପିକୁ ପଛରେ ପକାଇ ଆଗକୁ ବାହାରିଯିବ, ଯାହା ଆସନ୍ତା 2024 ନିର୍ବାଚନରେ ସ୍ପଷ୍ଟ ହୋଇଯିବ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।